ମଣିଷ। ଝିଅମାନଙ୍କ ଆଖିରେ ସବୁବେଳେ ସନ୍ଦେହର ପଟି ବନ୍ଧା ହେଇଥାଏ। ଜଣେ ହେଲେ ପୋଲିସ ବାଲା, ଆଉ ଜଣେ ହେଲେ ଝିଅ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବାପା ଯେତେବେଳେ ମୋତେ ଏତେ କଥାବାର୍ତ୍ତା କଲେ, ଆପଣ ତ ଚାହିଁଥିଲେ ପ୍ରତିବାଦ କରିପାରିଥାନ୍ତେ ନା?
ମୁଁ ପ୍ରତିବାଦ କରିଥିଲେ ମୋ ଡାଡି ତମକୁ ଏତେ କଥା କହିଥାନ୍ତେ?
ମାନେ?
ମାନେ ମୋ ଡାଡି ତମକୁ କହିଲେ ବୋଲି ତମେ ତାକୁ ଏତେ କଥା କହିଲ ନା। ବିଶ୍ୱାସ କର, ସେ ଯୋଉ କୁଇଣ୍ଟାଲ ଯୋଉ ଡାଇଲଗରେ ନା, ମୁଁ ତମର ଫ୍ୟାନ୍ ହେଇଗଲି।
Thank you madam, ମୁଁ ଆସୁଛି।
ଏ ଶୁଣ, ତମ ନାଁ କଣ?
ମୋ ନାଁ? ମୋ ନାଁ ଆଦି।
ହେଁ? ହେଲେ ମୁଁ ତ ଶୁଣିଥିଲି Oh my God, what a sweet name!
ଏଇଟା। ହଉ ମ୍ୟାଡ଼ାମ, ତେବେ ମୋର ଗ୍ୟାରେଜରେ ବହୁତ କାମ, ମୁଁ ଆସୁଛି।
ଆଉ ଗୋଟେ କଥା ପଚାରିବି?
ବାପରେ ବାପ, ଏମିତି ଗୋଟେ କଥା ଗୋଟେ କଥା କହି କହି ଆପଣ ତ ଅମିତାଭ ବଚ୍ଚନକୁ ଟପିଗଲେଣି।
ମତେ ସତ କହିବ ତ?
ହଁ, ସେମିତି ନିଜର ଲୋକ ନହେଲେ ମୁଁ ମିଛ କହେନି।
ଯାତ୍ରା ହିରୋ, ଯାତ୍ରା ରାଣୀ, ସିଂହ ବାହିନୀ, ପିୟୁଷ।
ଆଜ୍ଞା ମ୍ୟାଡ଼ାମ, ମୁଁ ସେଇ ମଣିଷ ଭଳିଆ ଦେଖାଯାଏ, ମୁଁ ସିଏ ନୁହଁ।
ବିଶ୍ୱାସ କର, ତମ ଡାଇଲଗ ପାଖରେ ନା ସେ ବି ଫିକା ପଡ଼ିଯିବ। I like you.
ନାଇଁ ମ୍ୟାଡ଼ାମ, I like you. ଏଇ ଲାଇକ୍ you ମଝିରେ ଚାରୋଟି ଅକ୍ଷର ବଦଳି ଗଲେ ଜୀବନର ଗତିପଥ ବଦଳିଯାଏ ମ୍ୟାଡ଼ାମ।
ବଦଳିଗଲେ ତମର କିଛି ଅସୁବିଧା ଅଛି କି?
ଆଚ୍ଛା ମ୍ୟାଡ଼ାମ, ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବେ?
ପଚାର।
ନିଶା ଖାଆନ୍ତି?
ହଁ।
କଣ ହଁ?
ସାଙ୍ଗମାନଙ୍କ ବର୍ଥଡେରେ ବିୟର ଟିକେ ଟିକେ ନେଇଯାଏ।
ତାମାନେ ନିଶା ଖାଆନ୍ତି?
ହଁ।
ନିଶା ହୁଏ? ତାହେଲେ ଏମିତି ଗୋଟେ ନିଶାର ନାଁ କହିଲେ, ଯାହାକୁ ଛୁଇଁବା ତ ଦୂରର କଥା, ବାସ୍ ଦେଖିଦେଲେ ବି ନିଶା ହେଇଯାଏ।
ଅସମ୍ଭବ।
ସମ୍ଭବ, ହଁ ଅଛି।
ତାହେଲେ ସେ ନିଶାର ନାଁଟା କଣ?
ପ୍ରେମିକ। ହଁ, ଏମିତିରେ ନିଶା ଠାରୁ ମୁଁ ଢେର ଦୂରରେ ମ୍ୟାଡ଼ାମ। ବିଶ୍ୱାସ କରିବେନି, ଦିନେ ଜାଗର ଦିନ ଭାଙ୍ଗ ଖାଇ ଦେଇଥିଲି, ଛାତି ଫାଟିଗଲା ମ୍ୟାଡ଼ାମ। ଦିନରେ ଚନ୍ଦ୍ର ତାରା ଦେଖାଗଲେ। ଆଉ ମୋ ବୋଉ କହୁଥିଲା, ତୁ ଯେତେ ଦୁଷ୍ଟ ହଉଛୁ ହ, ତୋତେ ସେବା କରିବା ପାଇଁ ଗୋଟେ ମା ତା ଝିଅକୁ ଜନ୍ମ କରି ସାରିଛି।
ଏ ଶୁଣ, ମେଘ ଆସିଲାଣି, ଯିବା।
ଆଚ୍ଛା, ସେଇଦିନଠୁ ଝିଅ ଆଉ ନିଶା ଢେର ଦୂରରେ।